ଦର୍ଶକମାନେ ଉତ୍ସାହର ସହିତ ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ଅପେକ୍ଷା କରିଛନ୍ତି। ଅନେକ ବିବାଦ ଘେରି ରହିଥିବା ପରେ ଏହି ଫିଲ୍ମ ଲୋକଙ୍କ ମନରେ ଉତ୍ସାହ ଭରିଦେଇଛି। ଏଥିସହ 2018ରେ ରିଲିଜ୍ ହୋଇଥିବା ଜିରୋ ଫିଲ୍ମ ପରେ ଏହା ହେଉଛି ଶାହରୁଖଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର। ଦୀର୍ଘ ଦିନ ଧରି ପୁଣି ଥରେ ବଡ଼ ପରଦାରେ ଦେଖିବା ପାଇଁ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ଶାହରୁଖ ଫିଲ୍ମ ପଠାନ ସହିତ ବଡ଼ ପରଦାରେ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ପଠାନରେ ମଧ୍ୟ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମ ଜାନୁଆରୀ 25ରେ ମୁକ୍ତିଲାଭ କରିବ। ଏହି ସମୟରେ ସୋସିଆଲ ମିଡିଆରେ ଶାହରୁଖଙ୍କ ଏକ ନୂଆ ଫଟୋ ସାମ୍ନାକୁ ଆସିଛି ଏବଂ ତାଙ୍କ ପ୍ରଶଂସକମାନେ ଏହାକୁ ଦେଖି ଖୁସି ହୋଇଯାଇଛନ୍ତି। ରବିବାର ଦିନ ପଠାନ ସେଟ୍ରୁ ଶାହରୁଖ ଖାନଙ୍କ ଏକ ଅନସିନ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କ୍ରୁ ଟିମ୍ ଇନଷ୍ଟାଗ୍ରାମରେ କିଙ୍ଗ ଖାନଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଫଟୋରେ ଶାହରୁଖ ଫିଲ୍ମର କ୍ରୁଙ୍କ ସହ ମଜା କରୁଥିବା ନଜର ଆସିଛନ୍ତି। କ୍ୟାମେରା ପାଇଁ ପୋଜ୍ କରୁଥିବା ବେଳେ ଫିଲ୍ମକୁ ସୁପରଷ୍ଟାରଙ୍କୁ ଉଠାଉଥିବାର ନଜର ଆସିଛନ୍ତି। ଫଟୋରେ ସିଦ୍ଧାର୍ଥ ଆନନ୍ଦ ମଧ୍ୟ ଅଛନ୍ତି। ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, ଏହା କେତେ ସୁନ୍ଦର। ବ୍ୟୁରୋ ରିପୋର୍ଟ, ମୋ ଖବର।